ଜୟ ଜଗନ୍ନାଥ। ଆଜି ମୁଁ ପାଳଙ୍ଗ ଶାଗର କପ୍ତା ରେସିପି ଧରିକିରି ଆସିଛି। ଆପଣମାନେ ମୋର ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କରୁଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଶୁଭୁଛି। ଆମର ଗୋସା ନୂଆ ଗାଁରେ ଉତ୍ତରେଶ୍ୱର ମନ୍ଦିରରେ 108 ବ୍ରତ ହେଉଛି ଆଜି, ସେଥିପାଇଁ ବେଶୀ ସାଉଣ୍ଡ ଶୁଭୁଛି। ଆପଣମାନେ ମୋର ଭିଡ଼ିଓ ଦେଖିକିରି ଜାଣିପାରିବେ ଯେ ମୁଁ କେମିତି କରୁଛି। ଦେଖନ୍ତୁ, ପାଳଙ୍ଗ ଶାଗଟାକୁ ମୁଁ ଟିକେ ଟିକେ କରି ପ୍ରଥମେ କାଟିଦେଲି, ଧୋଇଦେଲି, ତାପରେ ବେସନ ଆରାରୁଟ ପକେଇକିରି ସେଟାକୁ ଭଲ ଭାବରେ ଚକୁଡ଼ି ଦେଲି। ତାପରେ ସେଥିରେ ମସଲା ବ୍ୟବହାର କଲି, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଟିକେ ଆଉ ଅଦା ରସୁଣ ଛେଚିକିରି ପକେଇଥିଲି, ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ। କଟଲେଟ୍ ଯେଉଁ ପ୍ରକାର କରୁଛନ୍ତି ସେଇ ପ୍ରକାର ଏକା ଚକୁଡ଼ିଏ, ଆମର ହାତକୁ ଯେମିତି ଗୋଳାଟା ଧରିଲା ପର୍ଯ୍ୟନ୍ତ ପରେ। ଦେଖନ୍ତୁ, ହେଇଗଲା। ତାପରେ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ପକେଇକିରି ସେଟାକୁ ମୁଁ ଛାଣିଦେଲି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଗୋଟେ ଲାଇକ୍ ମାରୁନାହାନ୍ତି, ମୋର ମନ ବହୁତ କଷ୍ଟ ହେଉଛି। ଗୋଟେ ତ ଲାଇକ୍ ମାରନ୍ତୁ, ମୁଁ ଜାଣିନି ଯେ ମୋତେ କେତେ ପସନ୍ଦ କରୁଛନ୍ତି ମୋର ଫ୍ୟାମିଲି, ସେଥିପାଇଁ ଗୋଟେ ଲାଇକ୍ ଜରୁରୀ ମାରନ୍ତୁ। ଦେଖନ୍ତୁ, ସବୁ ଯାକ କପ୍ତା ମୁଁ ଛାଣିଦେଲି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଛାଣିଆ, ଫ୍ଲେମ୍ଟା ଟିକେ ସ୍ଲୋ କରିକି। ଆପଣମାନେ ପନିର କପ୍ତା ସବୁ ଖାଇଥିବେ, କିନ୍ତୁ ପାଳଙ୍ଗର ଯଦି କପ୍ତା କେବେ କରିନଥିବେ ନିଶ୍ଚୟ ଘରେ କରନ୍ତୁ। ତାପରେ ମୁଁ ସେପଟେ ମୋର ଗ୍ୟାସ୍ରେ ସ୍ଲୋ ଫ୍ଲେମ୍ରେ ମୁଁ କପ୍ତା ଯାକ ଛାଣିବାକୁ ଛାଡ଼ିଦେଲି। ଏପଟେ ପେଷ୍ଟ ବନେଇଲି, ଟମାଟୋ ଆଉ ଅଦା ରସୁଣ ଆଉ ଜିରା ଟିକିଏ, କାଜୁ ଟିକିଏ, ଶୁଖିଲା ମରିଚ ଟିକିଏ। ସେଟାକୁ ଚିକଣରେ ପେଷ୍ଟ ବନେଇଦା। ତାପରେ ଏପଟେ କପ୍ତା ହେଇଗଲାଣି, ଆଉ ଗୋଟେ ପଟ ଉଲଟେଇରି ସେଟାକୁ ଆଉ ଟିକିଏ 5 ମିନିଟ୍ ପାଇଁ ଗୋଲ୍ଡେନ୍ ବ୍ରାଉନ୍ କରିବାକୁ ଛାଡ଼ିଦା। ବେଶୀ ଜାଳ ଦେବେନି, ଜାଳ ଦେଲେ ପୋଡ଼ିଯିବ। ତାପରେ ପତ୍ର ସହିତ ପାଳଙ୍ଗ ଶାଗଟା ବି ସିଝି ନଥିବ। ଆମେ ଯଦି ସ୍ଲୋରେ ବସେଇବା ମାନେ ସେଇଟା ଭଲରେ ସିଝିବ। ମୋର ହେଇଗଲା କପ୍ତା ଛାଣିବାର। ତାପରେ ମୁଁ ଗୋଟେ କରେଇରେ ଅଳ୍ପ ତେଲ ପକେଇଲି, ସେଥିରେ ସୋରିଷ ଟିକେ ପକେଇଲି। ତାପରେ ଯେଉଁ ପେଷ୍ଟଟା ବନେଇଥିଲି ସେ ପେଷ୍ଟଟାକୁ ପକେଇଦେଲି। ସେଥିରେ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକେଇକିରି ସେଇଟାକୁ ଭଲ ଭାବରେ କଷିଲି।
ତାପରେ ଆମେ ପାଣି ଦେବା। ସେଇ ଜାର୍ରେ ଏକା ମୁଁ ପାଣି ଅଳ୍ପ ନେଇଥିଲି, ପକେଇଲି। ଆପଣମାନେ ନିଜର ଗ୍ରେଭି ଯେତିକି ରଖିବେ ସେତିକି ପାଣି ପକେଇବେ। ତାପରେ ସେଇଟା ଫୁଟିଲା ପରେ ମୁଁ ଏଇଟାକୁ କପ୍ତା ଯାକୁ ତାହିଁରେ ପକେଇଦେଲି। 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ ଫୁଟିବାକୁ ଛାଡ଼ିବା। ସ୍ଲୋ କରିକିରି ଟିକେ ଉଲଟେଇକିରି ବି ହେଲେ ଛାଣିଲେ ତା ରଖିଲେ ସେଥିରେ ମସଲା ଯାକ ଭିଜିବ। ତାପରେ ମୁଁ ଲାଷ୍ଟକୁ କସ୍ତୁରୀ ମେଥି ପକେଇଲି। ହେଇଗଲା ପାଳଙ୍ଗ ଶାଗ କୋଫ୍ତା। ଦେଖନ୍ତୁ ମୋର ତରକାରୀଟା ବି ବଢ଼ିଆ କଲର୍ ଅଛି ଆଉ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।